ହ୍ୟାଲୋ ପିଲାଏ, ତୁମେ ସମ୍ଭାବ୍ୟତା ସମ୍ପର୍କରେ ପୂର୍ବରୁ ଅବଗତ ଅଛ। ଏକ ପରୀକ୍ଷଣ ଓ ଏହାର ପର୍ଯ୍ୟବେକ୍ଷଣରୁ ଆସୁଥିବା ଫଳାଫଳକୁ ଆମେ ସଂଖ୍ୟାରେ ମାପ କରି ସମ୍ଭାବ୍ୟତାକୁ ନିର୍ଣ୍ଣୟ କରୁଥିଲେ। ଆଜି ଆମେ ସମ୍ଭାବ୍ୟତାର ଆଉ ଏକ ତଥ୍ୟ ବିଷୟରେ ଜାଣିବା। ତ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଆନୁଭବିକ ସମ୍ଭାବ୍ୟତା। ଆଚ୍ଛା ପିଲେ, ତୁମେ ଜାଣିଛ ଯେ ସମ୍ଭାବ୍ୟତାର ଧାରଣା ସାଧାରଣତଃ ପରୀକ୍ଷଣ ଓ ଏହାର ପର୍ଯ୍ୟବେକ୍ଷଣର ଫଳାଫଳ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଏକ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ ପରୀକ୍ଷା ଦ୍ୱାରା ହିଁ ସିଦ୍ଧ ହୋଇଥାଏ। ଆସ ଏକ ପରୀକ୍ଷାଟିକୁ ଲକ୍ଷ୍ୟ କରିବା। ତୁମେ ଜାଣ ଯେ ଏକ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଆମେ ଫଳ ହେଡ୍ କିମ୍ବା ଟେଲ୍ ପାଇବା। ଆସ ଏହି ସାରଣୀଟିକୁ ଲକ୍ଷ୍ୟ କରିବା। ପିଲାଏ, ଏଠାରେ ତୁମେ ଲକ୍ଷ୍ୟ କରୁଥିବ ଯେ ଆମେ ଏକ ମୁଦ୍ରାକୁ ଟସ୍ କରି ଏହାର ଟସ୍ ସଂଖ୍ୟା n, h ବା ହେଡ୍ ପଡ଼ିବାର ବାରମ୍ବାରତା m O P of h ବା h ପଡ଼ିବାର ସମ୍ଭାବ୍ୟତା h ର ବାରମ୍ବାରତା ବାଇ ଟସ୍ ସଂଖ୍ୟା ବା m Bai n ଲିପିବଦ୍ଧ ହୋଇଛି। ଏଠାରେ ତୁମେ ଦେଖିପାରୁଥିବ ଯେ ମୁଦ୍ରାକୁ 20 ଥର ଟସ୍ କରିବା ଦ୍ୱାରା h ଆମର ଆସିଛି 13 ଥର, ଯାହାଦ୍ୱାରା h ପଡ଼ିବାର ସମ୍ଭାବ୍ୟତା ଆମର ହେଉଛି 0.650। ସେହିପରି ଟସ୍ ସଂଖ୍ୟା 50 ହେଲେ ଆମ h ପଡ଼ିବାର ବାରମ୍ବାରତା ଆସିଛି 23, ତେଣୁ P of h ବା h ପଡ଼ିବାର ସମ୍ଭାବ୍ୟତା ହେଉଛି 0.460। ସେହିପରି ମୁଦ୍ରାକୁ 100 ଥର ଟସ୍ କରିବା ଦ୍ୱାରା h ଆସିଛି 56 ଥର, ତ h ର ସମ୍ଭାବ୍ୟତା ଆସିଛି 0.560। ସେହିପରି ଟସ୍ ସଂଖ୍ୟା 200 ହେଲେ h ର ବାରମ୍ବାରତା ଆସିଛି 107, ତେଣୁ h ର ସମ୍ଭାବ୍ୟତା ଆସୁଛି 0.535। ସେହିପରି 500 ଥର ମୁଦ୍ରାକୁ ଟସ୍ କରିବା ଦ୍ୱାରା ଆମେ ପାଇଛେ h ର ବାରମ୍ବାରତା 259। ସେହିପରି ଆମର h ର ସମ୍ଭାବ୍ୟତା ଆସୁଛି 0.518। ଏଠାରେ ତମେ ଦେଖିପାରୁଥିବ ଯେ h ର ବାରମ୍ବାରତା ପାଖାପାଖି 0.5 ଅର୍ଥାତ୍ 1/2 ଆସୁଛି। ଆସ ପିଲେ, ଏଠାରେ ଆମେ ଆଉ ଏକ ପରୀକ୍ଷଣକୁ ଲକ୍ଷ୍ୟ କରିବା। ସାରଣୀ 2ରେ ଏକ ଲୁଡୁ ଗୋଟିକୁ ଗଡ଼ାଇ ଫଳ 4ର ସମ୍ଭାବ୍ୟତା ନିରୂପଣ କରିଛି। ଲୁଡୁ ଗୋଟିକୁ 10 ଥର ଗଡ଼ାଇବା ଦ୍ୱାରା ଫଳ 4 ଆସିଛି 4 ଥର, ତେଣୁ 4ର ସମ୍ଭାବ୍ୟତା 0.400। ସେହିପରି 30 ଥର ଗଡ଼ାଇବା ଦ୍ୱାରା ଫଳ 4 3 ଥର ଆସିଛି, ତେଣୁ 4ର ସମ୍ଭାବ୍ୟତା 0.333। 60 ଥର ଲୁଡୁ ଗୋଟିକୁ ଗଡ଼ାଇବା ଦ୍ୱାରା 4 12 ଥର ଆସିଛି, ତେଣୁ ସମ୍ଭାବ୍ୟତା 0.200। 120 ଥର ଗଡ଼ାଇବା ଦ୍ୱାରା ଫଳ 4ର ବାରମ୍ବାରତା 18, ତ ସମ୍ଭାବ୍ୟତା 0.150। 600 ଥର ଲୁଡୁ ଗୋଟିକୁ ଗଡ଼ାଇବା ଦ୍ୱାରା 98 ଥର 4 ଆସିଛି, ତେଣୁ 4ର ସମ୍ଭାବ୍ୟତା ଆସିଛି 0.163। ଏଠାରେ ତୁମେ ସ୍ପଷ୍ଟ ଭାବରେ ଦେଖିପାରୁଥିବ ଯେ ଲୁଡୁ ଗୋଟିକୁ ଗଡ଼ାଇବା ଦ୍ୱାରା ଯେକୌଣସି ଗୋଟିଏ ଫଳ ଆସିବାର ସମ୍ଭାବ୍ୟତା 0.166 ଅର୍ଥାତ୍ 1/6 ଆସୁଛି। ପିଲାଏ, ତୁମେ ଏ ଦୁଇଟି ସାରଣୀରୁ ଦେଖିଲ ଯେ ଏକ ଅପ୍ରବଣ ମୁଦ୍ରାକୁ ଟସ୍ କରିବା ଦ୍ୱାରା h ପଡ଼ିବାର ସମ୍ଭାବ୍ୟତା ଓ ଏକ ଲୁଡୁ ଗୋଟିକୁ ଗଡ଼ାଇବା ଦ୍ୱାରା ଫଳ 4 ଆସିବାର ସମ୍ଭାବ୍ୟତା ଯଥାକ୍ରମେ 1/2 ଓ 1/6 ଆସିଲା, ଯାହା ପରୀକ୍ଷା ଦ୍ୱାରା ସିଦ୍ଧ ବା ଅନୁଭବ ସିଦ୍ଧ। ତାହେଲେ ପିଲାମାନେ, ଏହି ପ୍ରକାର ସମ୍ଭାବ୍ୟତାକୁ ଆମେ କଣ କହୁ ଜାଣ? ଏହାକୁ ଆମେ କହୁ ଅନୁଭବ ସିଦ୍ଧ ବା ଆନୁଭବିକ ସମ୍ଭାବ୍ୟତା। ତାହେଲେ ଆସ ପିଲେ, ଆନୁଭବିକ ସମ୍ଭାବ୍ୟତା ବା ଅନୁଭବ ସିଦ୍ଧ ସମ୍ଭାବ୍ୟତା କଣ ଜାଣିବା। ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ କୌଣସି ଘଟଣାର ଯେଉଁ ସମ୍ଭାବ୍ୟତା ନିରୂପଣ କରାଯାଏ ତାହାକୁ ଅନୁଭବ ସିଦ୍ଧ ବା ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ତାହେଲେ କୌଣସି ଘଟଣାର ଆନୁଭବିକ ସମ୍ଭାବ୍ୟତା ହେଉଛି is equal to ଆବଶ୍ୟକ ଫଳଟିର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା।
ତାହେଲେ ଆସ ପିଲେ, ଆନୁଭବିକ ସମ୍ଭାବ୍ୟତା ନିରୂପଣ ଆଧାରରେ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଆସ ପିଲେ, ଏହି ଆନୁଭବିକ ସମ୍ଭାବ୍ୟତା ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ଏହି ପରୀକ୍ଷଣରେ P of H O P of T ନିରୂପଣ କର। ଆସ ସମାଧାନଟିକୁ ଦେଖିନେବା। ଆଚ୍ଛା ପିଲେ, କହିପାରିବ କି ଏଠାରେ ମୁଦ୍ରାଟିକୁ ଟସ୍ କେତେ ଥର କରାଯାଇଛି? 30 ଥର। ଅର୍ଥାତ୍ ସମୁଦାୟ ଟସ୍ ସଂଖ୍ୟା 30। ଏଚ୍ କେତେ ଥର ଆସିଛି? 16 ଥର। ଅର୍ଥାତ୍ ଏଚ୍ ର ବାରମ୍ବାରତା 16। କହିପାରିବ କି ଟି କେତେ ଥର ଆସିଥିବ? ଅର୍ଥାତ୍ ଟି ର ବାରମ୍ବାରତା ହେଉଛି ଠିକ 30 ମାଇନସ୍ 16, 14 ଥର। ବର୍ତ୍ତମାନ ଆମେ ଏଚ୍ ର ସମ୍ଭାବ୍ୟତା ନିରୂପଣ କରିବା। ଏଚ୍ ର ସମ୍ଭାବ୍ୟତା ପି ଅଫ ଏଚ୍ ହେଉଛି ଆବଶ୍ୟକ ଫଳଟିର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା। ଏଠାରେ ଆବଶ୍ୟକ ଫଳଟିର ବାରମ୍ବାରତା ହେଉଛି 16 ବାଇ ସମୁଦାୟ ଟସ୍ ସଂଖ୍ୟା ବା ପରୀକ୍ଷଣ ସଂଖ୍ୟା ହେଉଛି 30। ସେହିପରି ଟି ର ସମ୍ଭାବ୍ୟତା ପି ଅଫ ଟି ଆସିବ 14, ଅର୍ଥାତ୍ ଟି ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ଆସ ପିଲେ, ଆଉ ଏକ ପ୍ରଶ୍ନଟିର ସମାଧାନ କରିବା। ଏଠାରେ ପ୍ରଶ୍ନଟି ହେଉଛି, ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର, ସଂଖ୍ୟା 3, 4 ଓ 5 ପ୍ରତ୍ୟେକ 5 ଥର ପଡ଼ିଲେ ପି ଅଫ 6 ବା 6ର ସମ୍ଭାବ୍ୟତା ନିର୍ଣ୍ଣୟ କର। ଆସ ଏହାର ସମାଧାନ କରିବା। ଆଚ୍ଛା ପିଲେ, ଏଠାରେ ମୋଟ ପରୀକ୍ଷଣ ସଂଖ୍ୟା କେତେ? 30। କାରଣ ଆମେ ଲୁଡୁ ଗୋଟିକୁ 30 ଥର ଗଡ଼ାଇଛେ। ଏଠାରେ 1ର ବାରମ୍ବାରତା କେତେ? ଅର୍ଥାତ୍ 1 କେତେ ଥର ଆସିଛି? 4 ଥର। ସେହିପରି 2 କେତେ ଥର ଆସିଛି? 2ର ବାରମ୍ବାରତା 4। ସେହିପରି 3, 4 ଓ 5 ପ୍ରତ୍ୟେକ 5 ଥର ଆସିଛି। ଆମେ ଲେଖିପାରିବା 3ର ବାରମ୍ବାରତା 5, 4ର ବାରମ୍ବାରତା 5, 5ର ବାରମ୍ବାରତା 5। ତାହେଲେ କହିପାରିବ କି 6ର ବାରମ୍ବାରତା କେତେ ହେବ? ଅର୍ଥାତ୍ 6 କେତେ ଥର ଆସିଛି? 6ର ବାରମ୍ବାରତା is equal to 30 ମାଇନସ୍ ଏ ସମସ୍ତଙ୍କ ଯୋଗଫଳ 4 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5, ଆମେ ପାଇବା 30 ମାଇନସ୍ 23 is equal to 7। ଅର୍ଥାତ୍ 6 ଆମର 7 ଥର ଆସିଛି। ତାହେଲେ ଏଠାରେ କହିପାରିବେ କି 6ର ଆନୁଭବିକ ସମ୍ଭାବ୍ୟତା କେତେ ହବ? ଅର୍ଥାତ୍ 6ର ଆନୁଭବିକ ସମ୍ଭାବ୍ୟତା is equal to ଆବଶ୍ୟକ ଫଳଟିର ବାରମ୍ବାରତା, ଅର୍ଥାତ୍ 6ର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା ବା ପରୀକ୍ଷଣ ସଂଖ୍ୟା। ତାହେଲେ 6ର ବାରମ୍ବାରତା ଆସିଛି 7, ମୋଟ ପରୀକ୍ଷଣ ସଂଖ୍ୟା 30। ତାହେଲେ ଏଠାରେ 6ର ସମ୍ଭାବ୍ୟତା ବା ଆନୁଭବିକ ସମ୍ଭାବ୍ୟତା P of 6 ଆମର ଆସିଲା 7/30। ଆସ ପିଲେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା ନିରୂପଣ କର। ଆସ ଏହାର ସମାଧାନ କରିନେବା। ଫୁଟବଲ ଖେଳରେ ହୋଇଥିବା ସମୁଦାୟ ଗୋଲ ସଂଖ୍ୟା କେତେ? 15। ସମୁଦାୟ ଗୋଲ ସଂଖ୍ୟା 15। ଗୋଟିଏ ପକ୍ଷ କେତୋଟି ଗୋଲ ଦେଇଛନ୍ତି? 5ଟି। ଗୋଟିଏ ପକ୍ଷ ଦେଇଥିବା ଗୋଲ ସଂଖ୍ୟା 5। ମନେକର ଅନ୍ୟ ପକ୍ଷ ଗୋଲ ଦେବାର ଘଟଣାଟିକୁ ନିଅ ଇ। ମନେକର ଅନ୍ୟ ପକ୍ଷ ଗୋଲ ଦେବାର ଘଟଣାଟି ଇ ହେଉ, ତାହେଲେ କହିପାରିବ କି ଇ ର ବାରମ୍ବାରତା କେତେ? ଅର୍ଥାତ୍ ଅନ୍ୟ ପକ୍ଷ କେତୋଟି ଗୋଲ ଦେଇଛନ୍ତି? 15 ମାଇନସ୍ 5, 10ଟି। ତାହେଲେ ଏଠାରେ ଅନ୍ୟ ପକ୍ଷର ଗୋଲ ଦେବାର ସମ୍ଭାବ୍ୟତା କେତେ ହେବ? ଅର୍ଥାତ୍ ଇ ର ସମ୍ଭାବ୍ୟତା P of E ହେବ ଆବଶ୍ୟକ ଫଳଟିର ବାରମ୍ବାରତା, ଅର୍ଥାତ୍ ଇ ର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା, ଅର୍ଥାତ୍ ସମୁଦାୟ ଗୋଲ ସଂଖ୍ୟା। ଇ ର ବାରମ୍ବାରତା ଆମର ଆସିଛି 10 ଓ ସମୁଦାୟ ଗୋଲ ସଂଖ୍ୟା ଅଛି 15, ଯାହା ଆସିବ 2/3। ଅର୍ଥାତ୍ ଇ ର ସମ୍ଭାବ୍ୟତା ବା ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା ହେଉଛି 2/3।
3। ଆସ ପିଲେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନର ସମ୍ଭାବ୍ୟତା ହେଲା: କାରର ସମ୍ଭାବ୍ୟତା P of car 1/4, ଟ୍ରକର ସମ୍ଭାବ୍ୟତା P of truck 1/8, ଦୁଇ ଚକିଆ ଗାଡ଼ିର ସମ୍ଭାବ୍ୟତା P of ଦୁଇ ଚକିଆ ଗାଡ଼ି ଆସୁଛି ଆମର 1/2 ଓ P of tractor ବା ଟ୍ରାକ୍ଟରର ସମ୍ଭାବ୍ୟତା 1/8। ଯଦି ପ୍ରତିଦିନ ହାରାହାରି 4000 ଖଣ୍ଡ ଯାନ ଫାଟକ ଅତିକ୍ରମ କରୁଥାଏ, ତେବେ ଯାନବାହନ ଗୁଡ଼ିକର ସଂଖ୍ୟା ନିରୂପଣ କର। ଆସ ଏହି ସମାଧାନଟିକୁ କରିବା। ମନେକର କାର, ଟ୍ରକ୍, ଦୁଇ ଚକିଆ ଗାଡ଼ି, ଟ୍ରାକ୍ଟର ଯଥାକ୍ରମେ X, Y, Z ଓ W ହେଉ ଏବଂ ମୋଟ ଅତିକ୍ରମ କରୁଥିବା ଯାନ ସଂଖ୍ୟା N ହେଉ। ପ୍ରଶ୍ନ ଅନୁସାରେ ଏଠାରେ n is equal to x plus y plus z plus w is equal to 4000 ହେବ। ଅର୍ଥାତ୍ ମୋଟ 4000 ଖଣ୍ଡ ଯାନ ଫାଟକ ଦେଇ ଅତିକ୍ରାନ୍ତ କରୁଛି। ପ୍ରଶ୍ନ ଅନୁସାରେ କାରର ସମ୍ଭାବ୍ୟତା ଅର୍ଥାତ୍ ମୋଟ କାର ସଂଖ୍ୟା x Bai ମୋଟ ଯାନ ସଂଖ୍ୟା n ଦତ୍ତ ଅଛି 1/4 ବା x equal to n by 4 implies x equal to n ହେଉଛି ଆମର 4000 by 4 is equal to 1000, ଅର୍ଥାତ୍ କାର ସଂଖ୍ୟା ହେଉଛି 1000। ସେହିପରି ଟ୍ରକର ସମ୍ଭାବ୍ୟତା ମୋଟ ଟ୍ରକ୍ ସଂଖ୍ୟା y Bai ମୋଟ ଯାନ ସଂଖ୍ୟା n is equal to 1 by 8 implies y is equal to n by 8 implies y equal to 4000 by 8 implies y equal to 500। ଅର୍ଥାତ୍ ମୋଟ ଟ୍ରକ୍ ସଂଖ୍ୟା 500 ବା 500। ସେହିପରି ପ୍ରଶ୍ନ ଅନୁସାରେ ଦତ୍ତ ଅଛି ଦୁଇ ଚକିଆ ଗାଡ଼ିର ସମ୍ଭାବ୍ୟତା, ଅର୍ଥାତ୍ ଦୁଇ ଚକିଆ ଗାଡ଼ିର ସଂଖ୍ୟା Z Bai ମୋଟ ଯାନ ସଂଖ୍ୟା n equal to 1 by 2, ଅର୍ଥାତ୍ z is equal to n by 2। ସେହିପରି ଆମେ ପାଇବା କ'ଣ? Z is equal to 4000 by 2 ବା z is equal to 2000 ବା 2000, ଅର୍ଥାତ୍ ଦୁଇ ଚକିଆ ଗାଡ଼ି ସଂଖ୍ୟା ହେଉଛି 2000। ସେହିପରି ପ୍ରଶ୍ନ ଅନୁସାରେ ଦତ୍ତ ଅଛି ମୋଟ ଟ୍ରାକ୍ଟରର ସମ୍ଭାବ୍ୟତା, ଅର୍ଥାତ୍ ମୋଟ ଟ୍ରାକ୍ଟର ସଂଖ୍ୟା W ବାଇ ମୋଟ ଯାନ ସଂଖ୍ୟା n is equal to 1 by 8. The W is equal to n by 8. W is equal to 4000 by 8. W is equal to 500. ତ ଆମେ ପାଇଲେ ମୋଟ କାର ସଂଖ୍ୟା 1000, ଟ୍ରକ୍ ସଂଖ୍ୟା 500, ଦୁଇ ଚକିଆ ଗାଡ଼ି ସଂଖ୍ୟା 2000 ଓ ଟ୍ରାକ୍ଟର ସଂଖ୍ୟା 500। ତ ଆମେ ଲେଖିପାରିବା, ଅତଏବ ହାରାହାରି 1000ଟି କାର, 500ଟି ଟ୍ରକ୍, 2000ଟି ଦୁଇ ଚକିଆ ଗାଡ଼ି ଓ 500ଟି ଟ୍ରାକ୍ଟର ଫାଟକ ଦେଇ ଅତିକ୍ରମ କରୁଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆନୁଭବିକ ସମ୍ଭାବ୍ୟତାର ସୂତ୍ର ନିର୍ଣ୍ଣୟ, ଆନୁଭବିକ ସମ୍ଭାବ୍ୟତାର ସୂତ୍ର ପ୍ରୟୋଗରେ କେତେକ ପ୍ରଶ୍ନର ସମାଧାନ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.